ହ୍ୟାଲୋ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ SA 2 ପରୀକ୍ଷା ପାଇଁ ସୋସିଆଲ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ପିଲାମାନେ, ପୂର୍ବରୁ ତିନୋଟି ସେଟ୍ ଆମର ଚ୍ୟାନେଲରେ ଅପଲୋଡ଼ ଆମେ କରିସାରିଛୁ। ଆଉ ଏଭଳି ଆମେ ଆଉ ଦୁଇଟି ସେଟ୍, ଏଭଳି ପାଞ୍ଚଟି ସେଟ୍ ଅପଲୋଡ଼ କରିବୁ। ପାଞ୍ଚଟି ସେଟ୍ରୁ 250 କୋଶ୍ଚିନ୍ ତୁମେ ଅଭ୍ୟାସ କର, ନିଶ୍ଚିତ ରୂପେ ଏ ଭିତରୁ ତୁମେ 70% କୋଶ୍ଚିନ୍ ପାଇଯିବ ପରୀକ୍ଷାରେ। ତ ପିଲାମାନେ, ଡେରି ନକରି ଫଟାଫଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଦେଖିନେବା। କହିଲା, ସବୁ ପୃଥିବୀର ଭୂପୃଷ୍ଠର ସବୁ ସ୍ଥାନରେ କେଉଁ ସମ୍ବଳ ଉପଲବ୍ଧ ହୋଇଥାଏ? କେଉଁ ସମ୍ବଳ ହୋଇଥାଏ ନା ସର୍ବତ୍ର ସୁଲଭ ସମ୍ବଳ। ତ ଯେଉଁ ସମ୍ବଳ ସବୁଠାରେ ମିଳେ, ତାକୁ ଆମେ ସର୍ବତ୍ର ସୁଲଭ ସମ୍ବଳ କହିଥାନ୍ତି। ପୃଥିବୀର ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା କେତେ କୃଷିଭୂମି ରହିଛି? ଶତକଡ଼ା 11 ଭାଗ କୃଷିଭୂମି ରହିଛି। ହିମାଳୟ ପର୍ବତ ଅଞ୍ଚଳର ପଟୁ ବ୍ୟଞ୍ଜନର ନିମ୍ନ ଅଞ୍ଚଳରେ ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ପତଳା ଓ ଜୈବାଂଶପୂର୍ଣ୍ଣ ମୃତ୍ତିକାକୁ କ'ଣ କୁହାଯାଏ? ତାହାକୁ ଆମେ ତରାଇ ବୋଲି କହିଥାଉ। ନେକ୍ସଟ ଦେଖିବା ପିଲାମାନେ, ଫଟାଫଟ ଦେଖିନେବା। କେଉଁଟି ଭୂସମ୍ବଳର ମାନବୀୟ ଅବସ୍ଥାର ଅନ୍ତର୍ଗତ ନୁହଁ? କେଉଁଟା ଅନ୍ତର୍ଗତ ନୁହଁ? ଚାରୋଟି ଭିତରୁ ଆମେ ଦେଖିବା ଯେ କେଉଁଟି ଭୂସମ୍ବଳର ମାନବୀୟ ଅବସ୍ଥାର ଅନ୍ତର୍ଗତ ନୁହଁ। ଦେଖିବା, ଜନସଂଖ୍ୟାର ଘନତ୍ୱଟା ଅନ୍ତର୍ଭୁକ୍ତ ହେବ, ବୈଷୟିକ ଜ୍ଞାନ ଅନ୍ତର୍ଭୁକ୍ତ ହେବ, ଶିକ୍ଷା ଅନ୍ତର୍ଭୁକ୍ତ ହେବ, କିନ୍ତୁ ଜଳବାୟୁଟା ମାନବୀୟ ଅବସ୍ଥାର ଅନ୍ତର୍ଭୁକ୍ତ ହେବ ନାହିଁ। ଭାଙ୍ଗର ମୃତ୍ତିକାରେ ଚୂନଗୋଡ଼ି ପରିମାଣ ଅଧିକ ଥିଲେ ତାକୁ କ'ଣ କୁହାଯାଏ? ତାକୁ ଆମେ କ'ଣ କହିବା ପିଲାମାନେ? କଙ୍କର ବୋଲି କହିବା। ନେକ୍ସଟ, ଓଡ଼ିଶାରେ ଭାରତର ଶତକଡ଼ା କେତେ ଭାଗ ଲୁହାପଥର ରହିଛି? ନା 34 ଭାଗ ଲୁହାପଥର ରହିଛି। ଓଡ଼ିଶାରେ ଭାରତର ଶତକଡ଼ା 34 ଭାଗ ଲୁହାପଥର ରହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ଅକ୍ଷୟ ଶକ୍ତି ନୁହଁ? ଅର୍ଥାତ୍ କେଉଁ ଶକ୍ତିଟି ସରିଯିବ? ତ ଆମେ ଦେଖିବା, ସୌରଶକ୍ତି, ପବନ ଶକ୍ତି, ଜୁଆର ଶକ୍ତି, ଏମାନେ କେବେ ମଧ୍ୟ ସରିବେନି, କିନ୍ତୁ ପ୍ରାକୃତିକ ଗ୍ୟାସଟା ସରିଯିବ। ତେଣୁ ଏଟାକୁ ଆମେ କ'ଣ କହିବା? ଏଇଟା ଗୋଟେ ଅକ୍ଷୟ ଶକ୍ତି ନୁହଁ ବୋଲି କହିବା ପ୍ରାକୃତିକ ଗ୍ୟାସକୁ। ପ୍ରଶ୍ନ ନମ୍ବର 8 ଦେଖିବା। ପ୍ରଶ୍ନ ନମ୍ବର 8ରେ କହିଲା, କେଉଁଠାରେ ଖଣିଜ ତୈଳ ଗଚ୍ଛିତ ଥିବାର ଦେଖାଯାଏ? ଖଣିଜ ତୈଳ ଆମର ମହିଷୋପାନ ଅଞ୍ଚଳରେ ଗଚ୍ଛିତ ଥିବାର ଦେଖାଯାଇଥାଏ। ଫୁଲ ଫଳ ଚାଷ କେଉଁ ବିପ୍ଳବକୁ କୁହାଯାଏ? ନା ଆମର ସ୍ୱର୍ଣ୍ଣ ବିପ୍ଳବକୁ ଫୁଲ ଫଳ ଚାଷ କୁହାଯାଇଥାଏ। ସେଭଳି ଆସିଲା ଆମର ପ୍ରଶ୍ନ ନମ୍ବର 10, ସ୍ଥାନାନ୍ତରିତ କୃଷିକୁ କେଉଁ ରାଜ୍ୟରେ ପୋଡ଼ୁ ଚାଷ କୁହାଯାଏ? ପୋଡ଼ୁ ଚାଷ ଆମର କେଉଁଠି କୁହାଯାଇଥାଏ? ନା ଓଡ଼ିଶାରେ ଏହାକୁ ପୋଡ଼ି ଚାଷ ବୋଲି କୁହାଯାଇଥାଏ। ତ 11ରୁ 13 ନମ୍ବର ପ୍ରଶ୍ନ ଆମେ ଦେଖିବା। ଗୋଟେ ମ୍ୟାପ୍ ଦେଇଛି ପିଲାମାନେ। ମ୍ୟାପ୍ର ଇଏ ହେଉଛି 1 ନମ୍ବର, ଇଏ ହେଉଛି 2 ନମ୍ବର, ଇଏ 3 ନମ୍ବର। ଏସବୁ ନମ୍ବର ଗୁଡ଼ାକ କେଉଁ କେଉଁ ରାଜ୍ୟର ଅନ୍ତର୍ଭୁକ୍ତ ଅଛି, ଆମେ ସେ ରାଜ୍ୟ ଗୁଡ଼ାକୁ ମନେ ରଖିଦେବା, ତା ଅନୁସାରେ ଆମେ ଉତ୍ତର ଦେବା। ଏକ ଚିହ୍ନିତ ସହର ନାମ କ'ଣ? ଆମେ ଦେଖିଲେ ଏକଟା କେଉଁଠି ଅଛି। ଭିଡ଼ିଓକୁ ପୁଣି ଉପରକୁ ନେଇ ଦେଖିଦେବା ଯେ ଏକଟି ଆମର ଯେଉଁଠି ଅଛି, ସେ ହେଉଛି ସହର ହେଉଛି ଶ୍ରୀନଗର। ଦୁଇ ଚିହ୍ନିତ ତୈଳ ଖଣିର ନାମ କ'ଣ? ଦୁଇ ଚିହ୍ନିତ ଅଞ୍ଚଳଟା ଆମର କେଉଁଠି ଅଛି? ନା ଦୁଇ ଚିହ୍ନିତଟା ଅଞ୍ଚଳଟା ତୈଳ ଖଣିର ନାଁ ହେଉଛି ଅଙ୍କଲେଶ୍ୱର। ତିନି ଚିହ୍ନିତ ଲୌହ ଖଣି କେଉଁ ଅଞ୍ଚଳରେ ଅବସ୍ଥିତ? ତିନି ଚିହ୍ନିତ ଲୌହ ଖଣିଟା ଆମର ଅପସନ୍ କେଉଁଟା ହେଇଯିବ? ନା ଅପସନ୍ ବି, ଚିତ୍ରଦୁର୍ଗ ଅଞ୍ଚଳରେ ଅବସ୍ଥିତ। ପ୍ରଶ୍ନ ନମ୍ବର 14 ଦେଖିବା। 14 କହିଲା, ସାଲାୟା କୋୟାଲି ମଥୁରା ପାଇପଲାଇନର ଏକ ଶାଖା କେଉଁ ପର୍ଯ୍ୟନ୍ତ ଲମ୍ବିଛି? ତାହା କୋୟାଲି ପର୍ଯ୍ୟନ୍ତ ଲମ୍ବିଛି। ଭାରତର ମୂଳ ଭୂଖଣ୍ଡ ଉପକୂଳ ରେଖାର ଦୈର୍ଘ୍ୟ କେତେ କିଲୋମିଟର? ମୂଳ ଭୂଖଣ୍ଡ ଉପକୂଳ ରେଖାର ଦୈର୍ଘ୍ୟ କେତେ କିଲୋମିଟର? ନା 6100 କିଲୋମିଟର। ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁ ଦେଶରେ ଅବସ୍ଥିତ? ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। କୌଣସି ଦେଶର ମୋଟ ଜାତୀୟ ଆୟକୁ ସେ ଦେଶର ମୋଟ ଜନସଂଖ୍ୟା ଦ୍ୱାରା କ'ଣ କଲେ ମୁଣ୍ଡ ପିଛା ଆୟ ନିରୂପିତ ହୋଇଥାଏ? କ'ଣ କଲେ ନା ଭାଗ କଲେ ମୁଣ୍ଡ ପିଛା ଆୟ ନିରୂପିତ ହୋଇଥାଏ। ସେ ଦେଶର ସମୁଦାୟ ଆୟକୁ ଜନସଂଖ୍ୟା ଦ୍ୱାରା ଯଦି ଆମେ ଭାଗ କରିବା ବା ହରଣ କରିବା, ତାହେଲେ ତାର ମୁଣ୍ଡ ପିଛା ଆୟ ଆମକୁ ମିଳିଥାଏ। ପୃଥିବୀର କେତେକ ଦେଶ ଯାହାର ମୋଟ ଜାତୀୟ ଆୟ ଆମ ଦେଶର ଜାତୀୟ ଆୟ ସହ ସମାନ ବା କମ୍ ହୋଇଥିଲେ ମଧ୍ୟ ସେସବୁ ଦେଶରେ କ'ଣ କମ୍ ହୋଇଥିବାରୁ ସେମାନେ ମୁଣ୍ଡ ପିଛା ଆୟ ଭାରତଠାରୁ ଅଧିକ? କାହିଁକି ନା ଭାରତର ମୁଣ୍ଡ ପିଛା ଆୟ କାହିଁକି କମ୍ ହେଇଯାଉଛି, ସେମାନଙ୍କର ମୁଣ୍ଡ ପିଛା ଆୟ କାହିଁକି ଅଧିକ ହେଉଛି? ଯଦିଓ ଆମ ସମସ୍ତଙ୍କର ଜାତୀୟ ଆୟ ସମାନ, ଯେହେତୁ ସେମାନଙ୍କର ଜନସଂଖ୍ୟା କମ୍ ଅଛି। କାହାର ସର୍ବେକ୍ଷଣ ଅନୁଯାୟୀ ଭାରତର ଜାତୀୟ ଆୟ 1950-51 ମସିହାରେ, 1951 50 ମସିହାରେ, 50-51 ମସିହାରେ 132,367 କୋଟି ଟଙ୍କା ଥିଲା ବୋଲି କୁହାଯାଇଛି? କେଉଁ ମସିହାରେ, କେଉଁ ସର୍ବେକ୍ଷଣ ଅନୁସାରେ? ନା କେନ୍ଦ୍ରୀୟ ପରିସଂଖ୍ୟାନ ସଂସ୍ଥା ଅନୁସାରେ। 2010-11 ମସିହାରେ ଭାରତର ମୁଣ୍ଡ ପିଛା ଆୟ କେତେ ଟଙ୍କା ଥିଲା? 2010-11 ମସିହାରେ ଭାରତର ମୁଣ୍ଡ ପିଛା ଆୟ ଥିଲା କେତେ ପିଲାମାନେ? ନା 53,000।
313 ଟଙ୍କା ଥିଲା। ପୃଥିବୀର ପ୍ରତ୍ୟେକ ଦେଶର ଜାତୀୟ ଆୟ ମୁଣ୍ଡପିଛା ଆୟ ନିମନ୍ତେ କେଉଁ ନୀତି ପ୍ରଚଳନ କରାଯାଉଛି? ସେ ନୀତିଟି କ'ଣ ହେଇଯିବ ପିଲାମାନେ? ସେଇ ନୀତିଟିକୁ କୁହାଯାଏ ଆର୍ଥିକ ନୀତି ବୋଲି କୁହାଯାଏ। ଘରୋଇ ମାଲିକାନାରେ ଥିବା କାରଖାନା ଗୁଡ଼ିକ କ'ଣ ଆଶା ରଖି କାର୍ଯ୍ୟ କରନ୍ତି? ସେମାନେ ଲାଭ ଆଶା ରଖି କାର୍ଯ୍ୟ କରିଥାନ୍ତି। ଟାଟା ଉଦ୍ୟୋଗ କେଉଁ ମାଲିକାନାରେ ରହିଛି? ଟାଟା ଉଦ୍ୟୋଗଟି ଘରୋଇ ମାଲିକାନାରେ ରହିଛି। ସମାଜବାଦୀ ଅର୍ଥ ବ୍ୟବସ୍ଥାରେ ଦ୍ରବ୍ୟ ଓ ସେବା ଉତ୍ପାଦନକାରୀ ସଂସ୍ଥାଗୁଡ଼ିକ କାହା ଉପରେ ଗୁରୁତ୍ୱ ଦେଇଥାନ୍ତି? ସେମାନେ ଜନକଲ୍ୟାଣ ଉପରେ ଗୁରୁତ୍ୱ ଦେଇଥାନ୍ତି। ସ୍ୱାଧୀନତା ପ୍ରାପ୍ତି ପରେ ଭାରତ ସରକାର କାହା ମାଧ୍ୟମରେ ଦେଶର ଆର୍ଥିକ ପ୍ରଗତି ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି? ନା ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ଦେଶର ପ୍ରଗତି ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ପିଲାମାନେ, ଇଏ ଥିଲା ଭୂଗୋଳର ପ୍ରଶ୍ନ। ତ ବର୍ତ୍ତମାନ ଇତିହାସ, ରାଜନୀତି ବିଜ୍ଞାନ ପ୍ରଶ୍ନ ଦେଖିବା। ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେଉଁ ସ୍ଥାନରେ ଆଇନଜୀବୀ ଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅହମ୍ମଦାବାଦରେ ଆଇନଜୀବୀ ଥିଲେ। କିଏ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ? ନା ଆମର ସୁଭାଷ ଚନ୍ଦ୍ର ବୋଷ ଏହାକୁ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ। ଭାରତୀୟ ଜାତୀୟ କଂଗ୍ରେସ କେଉଁ ଅଧିବେଶନରେ ସାଇମନ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରାଯାଇଥିଲା? ନା ମାଡ୍ରାସ ଅଧିବେଶନରେ ତାହା ସ୍ଥିର କରାଯାଇଥିଲା। ନିମ୍ନୋକ୍ତ ମଧ୍ୟରୁ କିଏ ବ୍ୟକ୍ତିଗତ ସତ୍ୟାଗ୍ରହର ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ? କିଏ ଅର୍ଜନ କରିଥିଲେ? ନା ବିନୋବା ଭାବେ। ଦ୍ୱିତୀୟ ବିଶ୍ୱଯୁଦ୍ଧ କେଉଁ ଦେଶର ପରାଜୟ ଆଜାଦ ହିନ୍ଦ ଫୌଜର ବିପର୍ଯ୍ୟୟର କାରଣ ହୋଇଥିଲା? ଯେତେବେଳେ ଜାପାନ ପରାସ୍ତ ହେଲା, ସେତେବେଳେ ଆଜାଦ ହିନ୍ଦ ଫୌଜର ବିପର୍ଯ୍ୟୟର କାରଣ ହେଲା। ସମ୍ବଲପୁର ହିତୈଷିଣୀ କେଉଁଠାରୁ ପ୍ରକାଶ ପାଉଥିଲା? ସମ୍ବଲପୁର ହିତୈଷିଣୀ ଖବରକାଗଜଟି ବାମଣ୍ଡାରୁ ପ୍ରକାଶ ପାଉଥିଲା। ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ନା ବିକ୍ରମ ଦେବ ବର୍ମା ସଭାପତିତ୍ୱ କରିଥିଲେ। ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମେଦିନୀପୁରର କେଉଁ ପ୍ରେସିଡେନ୍ସିରେ ମିଶି ରହିଥିଲା? ମେଦିନୀପୁରର ବଙ୍ଗ ପ୍ରେସିଡେନ୍ସିରେ ମିଶିକି ରହିଥିଲା। ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାର କେଉଁ ଦୁଇଟି ସ୍ଥାନରେ ତାପଜ ବିଦ୍ୟୁତ କେନ୍ଦ୍ର ଥିଲା? ସେତେବେଳେ ଓଡ଼ିଶାର ବ୍ରହ୍ମପୁର ଆଉ ଚୌଦ୍ୱାରଠାରେ ଦୁଇଟି ତାପଜ ବିଦ୍ୟୁତ କେନ୍ଦ୍ର ରହିଥିଲା। 1949 ଜାନୁଆରୀ 1 ତାରିଖରେ କେଉଁ ଗଡ଼ଜାତ ଓଡ଼ିଶା ରାଜ୍ୟ ସହିତ ମିଶି ରହିଥିଲା? ଚାରୋଟି ଭିତରୁ ଆମେ ଦେଖିବା କେଉଁ ଗଡ଼ଜାତଟି? ନା ମୟୂରଭଞ୍ଜଟି ଓଡ଼ିଶା ସହିତ ମିଶିକି ରହିଥିଲା। ଭାରତ ଉପଗ୍ରହ ପ୍ରେରଣ କେନ୍ଦ୍ର କେଉଁଠାରେ ରହିଛି? ଉପଗ୍ରହ ପ୍ରେରଣ କେନ୍ଦ୍ରଟା ଭାରତର ଶ୍ରୀହରିକୋଟାଠାରେ ରହିଛି। କେଉଁ ଜନଜାତିର ଲୋକମାନେ ୟୋଜ ରୋଗରେ ପୀଡ଼ିତ ହୋଇଥିଲେ? ସେଇ ଜନଜାତିର ନାଁ କ'ଣ ଥିଲା? ଜନଜାତିର ନାଁ ଥିଲା କୋୟା। ସୁନାବେଢ଼ା ମିଗ୍ ଇଞ୍ଜିନ୍ କାରଖାନା କେଉଁ ଦେଶର ସହଯୋଗରେ ନିର୍ମିତ ହୋଇଛି? ତାହା ସୋଭିଏତ ରୁଷର ସହାୟତାରେ ନିର୍ମିତ ହୋଇଛି। କ ଶ୍ରେଣୀଭୁକ୍ତ କେଉଁ ଗଡ଼ଜାତ ରାଜ୍ୟ ଓଡ଼ିଶାରେ ମିଶିପାରି ନଥିଲା? ତ ଚାରୋଟି ଅପସନ୍ ଭିତରୁ ଦେଖିବା କେଉଁଟା ଥିଲା ସିଏ? ନା ଷଢ଼େଇକଳା, ଯେଉଁଟାକି କ ଶ୍ରେଣୀଭୁକ୍ତ ଥିଲା କିନ୍ତୁ ଓଡ଼ିଶା ରାଜ୍ୟରେ ମିଶିପାରି ନଥିଲା। ଓଡ଼ିଶାର ଚିପିଲିମାଠାରେ କେଉଁ ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇଛି? ଚିପିଲିମାଠାରେ ମହାବିଦ୍ୟାଳୟଟି କ'ଣ ପିଲାମାନେ? ଫଟାଫଟ କମେଣ୍ଟରେ କମେଣ୍ଟ କରିଦେବା। ନା କୃଷି ମହାବିଦ୍ୟାଳୟ। ପ୍ରତିବର୍ଷ ରାଜ୍ୟର ରାସ୍ତାର ଦୈର୍ଘ୍ୟ ଓ ପ୍ରସ୍ଥ କେତେ ପ୍ରତିଶତରୁ କମ୍ ବୃଦ୍ଧି ପାଉଛି? କେତେ ପ୍ରତିଶତ କମ୍ ବୃଦ୍ଧି ପାଉଛି ପିଲାମାନେ? ଦେଖିନେବା ଅପସନ୍ କ'ଣ କ'ଣ ଅଛି ଆମ ପାଇଁ। ପ୍ରଶ୍ନ ନମ୍ବର 42ର ଅପସନ୍ ଅଛି ଆମ ପାଇଁ, ଦେଖିବା। ତ ଚାରୋଟି ଅପସନ୍ ଭିତରୁ ଠିକ୍ ଆନ୍ସର ହେଇଯିବ କେଉଁଟା? ନା ପ୍ରତିବର୍ଷ 1% କମ୍ ବୃଦ୍ଧି ହେଉଛି। କୌଣସି ବ୍ୟକ୍ତି ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିକୁ ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚାଇଲେ କେତେ ଟଙ୍କାର ପ୍ରୋତ୍ସାହନ ଦିଆଯାଇଥାଏ? ନା 2000 ଟଙ୍କାର ପ୍ରୋତ୍ସାହନ ଦିଆଯାଇଥାଏ। ସିମିଳା ରାଜିନାମା ଅନୁଯାୟୀ ଭାରତ ପାକିସ୍ତାନର କେତେ ଯୁଦ୍ଧବନ୍ଦୀକୁ ମୁକ୍ତ କରିଥିଲା? ଭାରତ ପାକିସ୍ତାନର କେତେ ଯୁଦ୍ଧବନ୍ଦୀକୁ ମୁକ୍ତ କରିଥିଲା ସେତେବେଳେ? ସେତେବେଳେ ଭାରତ 90,000 ଯୁଦ୍ଧବନ୍ଦୀକୁ ମୁକ୍ତ କରିଥିଲା। ପ୍ରଶ୍ନ ନମ୍ବର 44 ଦେଖିବା। ପ୍ରାର୍ଥୀଙ୍କ ନିର୍ବାଚନ ସମ୍ପର୍କିତ ବ୍ୟୟର ସର୍ବାଧିକ ସୀମା କିଏ ନିର୍ଦ୍ଧାରଣ କରନ୍ତି? ତାହା ନିର୍ବାଚନ ଆୟୋଗ ନିର୍ଦ୍ଧାରଣ କରିଥାନ୍ତି। ଓଡ଼ିଶାର ବିଧାନସଭା ଓ ଲୋକସଭା ନିର୍ବାଚନ ମଣ୍ଡଳୀର ଅନୁପାତ ହେଉଛି 7:1। ଓଡ଼ିଶାରେ କେତୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି? ଓଡ଼ିଶାରେ 21ଟି ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି। ସେଭଳି ରାଜ୍ୟସଭା ପାଇଁ 10ଟି। ରାଜ୍ୟ ନିର୍ବାଚନ ଆୟୁକ୍ତ ସର୍ବାଧିକ କେତେ ବର୍ଷ ବୟସ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ? ସର୍ବାଧିକ 62 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ। 48, କେବେ କାର୍ଗିଲ ଯୁଦ୍ଧ ଅନୁଷ୍ଠିତ ହୋଇଥିଲା? କାର୍ଗିଲ ଯୁଦ୍ଧ 1999 ମସିହାରେ ଅନୁଷ୍ଠିତ ହୋଇଥିଲା। ମିଆଁମାର କେଉଁ ଶାସନ ମୁଖ୍ୟ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର କର୍ଣ୍ଣଧାର ଥିଲେ? ପିଲାମାନେ, 49 ନମ୍ବର ପ୍ରଶ୍ନ ଉତ୍ତର ତୁମେ ଆମକୁ କମେଣ୍ଟ ବକ୍ସରେ ଦିଅ। ସେଇଭଳି 50 ମଧ୍ୟ ଦିଅ। 1950 ଅକ୍ଟୋବର ମାସରେ ଚୀନର କେଉଁ ଦେଶକୁ ଅଧିକାର କଲା? ଚୀନ କେଉଁ ଦେଶକୁ ଅଧିକାର କରିଥିଲା? 49 ଆଉ 50ର ଅପସନ୍ ତୁମେ ଆମକୁ କମେଣ୍ଟ ବକ୍ସରେ ତାର ଆନ୍ସର କମେଣ୍ଟ କରିଦିଅ। ତ ଏଭଳି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଚ୍ୟାନେଲରେ ଅପଲୋଡ଼ ହେଉଛି, ସେଗୁଡ଼ିକୁ ଅଭ୍ୟାସ କର, ଯାହା ତୁମକୁ SA 2 ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ଆମ ସହିତ ଯୋଡ଼ି ହୋଇ ରହିବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା, ହୃଦୟରୁ ଲାଇକ୍ ଟିକେ କରିଦେବା। Thank you.